Hello everyone, welcome back to SR Education. ତ ପିଲାମାନେ, ନରେନରୁ ବିବେକାନନ୍ଦ, ତ ଏଇ ବିଷୟର ପ୍ରଥମ 30ଟି MCQ ଆମେ ଆଲୋଚନା କରିଥିଲେ ପାର୍ଟ ୱାନ୍ରେ। ତ ପାର୍ଟ ଟୁରେ ଆମେ ତାର ଅବଶିଷ୍ଟ 30ଟି MCQ, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି SA2 ପାଇଁ, ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ଏବେ। ତ ଦେଖ କ'ଣ ରହିଛି କୋଶ୍ଚିନ୍। ତ ଯେଉଁମାନେ ବି ତା ପୂର୍ବରୁ ନୂଆ ଅଛନ୍ତି, ତ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କ ଦିଆଯାଇଛି, ଜଏନ୍ କରିଯିବା ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ଠିକ୍ ଅଛି। ତ ଦେଖ କ'ଣ ରହିଛି। ଦେଖ, ଥିଲା 31 ନମ୍ବର କୋଶ୍ଚିନ୍। ବରାହନଗର ଆସିଲା ବେଳେ ନରେନ ସାଙ୍ଗରେ କ'ଣ ନେଇ ଆସିଥିଲେ? ତ ସମସ୍ତେ କମେଣ୍ଟ କରିବେ ଆନ୍ସର। ଧନରତ୍ନ, ପୁସ୍ତକ ପୋଥି, ଗୁରୁଙ୍କର ଦେହାବଶେଷ ଓ ବ୍ୟବହୃତ ଜିନିଷପତ୍ର ନା ପୂଜା ଉପକରଣ? ତ କ'ଣ ରହିବ ଏହାର ସଠିକ ଉତ୍ତର? ଯେତେବେଳେ ବରାହନଗର ଆସିଥିଲେ ନରେନ, ସଙ୍ଗରେ କ'ଣ ନେଇ ଆସିଥିଲେ? ତ ଗୁରୁଙ୍କର ଦେହାବଶେଷ ଏବଂ ବ୍ୟବହୃତ ଜିନିଷପତ୍ର। ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ଠିକ ଅଛି। ତ ସେକେଣ୍ଡ ଦେଖ, 32 ନମ୍ବର। 32 ନମ୍ବର କ'ଣ ରହିଛି? ରାମକୃଷ୍ଣଙ୍କ ଶିଷ୍ୟମାନେ ମାସ ମାସ ଧରି କ'ଣ ଲଗାଇ ଭାତ ଖାଉଥିଲେ? କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ, ଆଳୁ ପୋଡ଼ା, କଞ୍ଚା ଲଙ୍କା ଲୁଣ, ଲେମ୍ବୁ ଓ ଲୁଣ। କ'ଣ ଖାଉଥିଲେ? ରାମକୃଷ୍ଣଙ୍କ ଶିଷ୍ୟମାନେ ମାସ ମାସ ଧରି କ'ଣ ଲଗାଇ ଭାତ ଖାଉଥିଲେ? ସେମାନେ ଖାଉଥିଲେ କ'ଣ? କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ। ଠିକ ଅଛି। ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ସମସ୍ତେ କମେଣ୍ଟ କରିବାକୁ ଚେଷ୍ଟା କରିବା କ'ଣ ରହିବ ଆନ୍ସର। ଠିକ ଅଛି। 33 ନମ୍ବର, ଠାକୁରଙ୍କୁ କ'ଣ ତାଙ୍କ ଶିଷ୍ୟମାନଙ୍କୁ ଏକାଠି କରି ରଖିଥିଲା? ଠାକୁରଙ୍କ କ'ଣ ତାଙ୍କ ଶିଷ୍ୟମାନଙ୍କୁ ଏକାଠି କରି ରଖିଥିଲା? ଧନ ସମ୍ପତ୍ତି, ଆଦର୍ଶ ଓ ପ୍ରେମ, ଜ୍ଞାନ ଓ ଶିକ୍ଷା, ମହତ୍ କର୍ମ ଓ ତ୍ୟାଗ। କ'ଣ ହବ ସଠିକ ଉତ୍ତର? ଠାକୁରଙ୍କ କ'ଣ ତାଙ୍କୁ ତାଙ୍କ ଶିଷ୍ୟମାନଙ୍କୁ ଏକାଠି କରି ରଖିଥିଲା? ଆଦର୍ଶ ଓ ପ୍ରେମ। ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ତ ନେକ୍ସଟ ଦେଖ, 34 ନମ୍ବର, ଦୁଃଖ କଷ୍ଟରେ ପଡ଼ି ମଧ୍ୟ ଯୁବକମାନଙ୍କର କ'ଣ ଭାଙ୍ଗି ନଥିଲା? ଦୁଃଖ କଷ୍ଟରେ ପଡ଼ି ମଧ୍ୟ ଯୁବକମାନଙ୍କର କ'ଣ ଭାଙ୍ଗି ନଥିଲା? ସ୍ୱାସ୍ଥ୍ୟ, ଅର୍ଥବଳ, ମନୋବଳ, ସେବାଭାବ। ତ କ'ଣ ରହିବ ସଠିକ ଉତ୍ତର? ଦୁଃଖ କଷ୍ଟରେ ପଡ଼ି ମଧ୍ୟ ଯୁବକମାନଙ୍କର କ'ଣ ଭାଙ୍ଗି ନଥିଲା? ତ ୟାର ସଠିକ ଉତ୍ତର ହେଉଛି କ'ଣ? ମନୋବଳ। ଅପସନ୍ ସି ହବ କରେକ୍ଟ ଆନ୍ସର। ଠିକ ଅଛି। 35, ବିବେକାନନ୍ଦ କେତେ ଖ୍ରୀଷ୍ଟାବ୍ଦରେ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ? କେବେ ସେ ପ୍ରଥମ ଥର ପାଇଁ ପରିଭ୍ରମଣରେ ବାହାରିଥିଲେ? 1882, 1887, 1884, 1886। ତ ସଠିକ ଉତ୍ତର କ'ଣ ରହିବ? ସେ ବାହାରିଥିଲେ କେବେ? 1886ରେ। ଅପସନ୍ ଡି ହେଉଛି ଏହାର ସଠିକ ଆନ୍ସର। ଠିକ ଅଛି। ନେକ୍ସଟ ଦେଖ, 36 ନମ୍ବର, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟର ନାମ କ'ଣ ଥିଲା? ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟର ନାମ କ'ଣ ଥିଲା? ଶ୍ରୀ ମଧୁସୂଦନ ଦତ୍ତ, ଶ୍ରୀ ଶରତଚନ୍ଦ୍ର ଗୁପ୍ତ, ଶ୍ରୀ ରାଖାଲ ଚନ୍ଦ୍ରଗୁପ୍ତ, ଶ୍ରୀ ରମାକାନ୍ତ ଦତ୍ତ। କିଏ ଥିଲେ ତାଙ୍କର ପ୍ରଥମ ଶିଷ୍ୟ? ତ ଶ୍ରୀ ଶରତଚନ୍ଦ୍ର ଗୁପ୍ତ ଥିଲେ ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ। ଠିକ ଅଛି। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କର ନାମ ଥିଲା ଶ୍ରୀ ଶରତଚନ୍ଦ୍ର ଗୁପ୍ତ। ତ ନେକ୍ସଟ ଦେଖ, 37 ନମ୍ବର, ଭୋକିଲା ଲୋକଙ୍କ ଦୁଃଖ ନିଜ ଆଖିରେ ଦେଖି ବିବେକାନନ୍ଦଙ୍କ ହୃଦୟ କ'ଣ ହେଲା? ଭୋକିଲା ଲୋକଙ୍କ ଦୁଃଖ ନିଜ ଆଖିରେ ଦେଖି ବିବେକାନନ୍ଦଙ୍କ ହୃଦୟ କ'ଣ ହେଲା? ବିଗଳିତ, ଉଲ୍ଲସିତ, ବିହୁଳିତ, ବିଚଳିତ। ତ କ'ଣ ରହିବ ଏହାର ସଠିକ ଉତ୍ତର? 37 ନମ୍ବର କ'ଣ ହେବ? ଯେତେବେଳେ ଭୋକିଲା ଲୋକଙ୍କ ଦୁଃଖ ନିଜ ଆଖିରେ ବିବେକାନନ୍ଦ ଦେଖିଲେ, ତାଙ୍କ ହୃଦୟ କ'ଣ ହେଲା? ବିଗଳିତ ହେଲା। ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ଠିକ ଅଛି, ନେକ୍ସଟ ଦେଖିବା। ଦେଖ, 38, ଶ୍ରୀ ଶରତଚନ୍ଦ୍ର ଗୁପ୍ତଙ୍କ ସନ୍ନ୍ୟାସୀ ନାମ କ'ଣ ଥିଲା? ଶରତଚନ୍ଦ୍ର ଗୁପ୍ତଙ୍କ ସନ୍ନ୍ୟାସୀ ନାମ କ'ଣ ଥିଲା? ସ୍ୱାମୀ ଚିଦାନନ୍ଦ, ସ୍ୱାମୀ ଚିନ୍ମୟାନନ୍ଦ, ସ୍ୱାମୀ ସଦାନନ୍ଦ, ସ୍ୱାମୀ ଅଭୟାନନ୍ଦ, ଅଭେଦାନନ୍ଦ। ଠିକ ଅଛି, କ'ଣ ଥିଲା ତାହେଲେ ଶରତଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମଟି? ଏଇ ଥିଲା ଅପସନ୍ ସି, ସ୍ୱାମୀ ସଦାନନ୍ଦ। ତ ସଠିକ ଉତ୍ତର ହେଉଛି କ'ଣ? ଅପସନ୍ ସି, ସ୍ୱାମୀ ସଦାନନ୍ଦ। ତ ନେକ୍ସଟ ଦେଖ, 39, କାହାର ମାଙ୍କର ନିମନ୍ତ୍ରଣ ନରେନ୍ଦ୍ରନାଥ ରକ୍ଷା କରିଥିଲେ? କାହାର ମାଙ୍କର ନିମନ୍ତ୍ରଣ ନରେନ୍ଦ୍ରନାଥ ରକ୍ଷା କରିଥିଲେ? ତ ଏ ହେଲା ଶରତଚନ୍ଦ୍ର, ବାବୁରାମ, ରାମଚନ୍ଦ୍ର, ନିରଞ୍ଜନନାଥ, ନିରଞ୍ଜନାନନ୍ଦ। କାହାର? ତାର ସଠିକ ଉତ୍ତର ହେଉଛି କ'ଣ? ବାବୁରାମ। ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। 40 ନମ୍ବର କ୍ୱେଶ୍ଚିନ୍, ଶରତ ଚନ୍ଦ୍ର ଗୁପ୍ତ କେଉଁ ଷ୍ଟେସନର ଷ୍ଟେସନ ମାଷ୍ଟର ଥିଲେ? ଶରତ ଚନ୍ଦ୍ର ଗୁପ୍ତ କେଉଁ ଷ୍ଟେସନର ଷ୍ଟେସନ ମାଷ୍ଟର ଥିଲେ? ହାଥରାସ, ବନାରସ, ପାଟନା, ଗୟା। ତ କୋଉଠି ଥିଲେ? ଏଟା ଥିଲେ ହାଥରାସ। ତ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ତ ନେକ୍ସଟ ଦେଖିବା 41 ନମ୍ବର। ଠିକ ଅଛି, 41 ନମ୍ବର, ପୁରା 60 ନମ୍ବର ଯାଏଁ ସାରିବା ସେକେଣ୍ଡ ପାର୍ଟରେ ଆଜି। ଦେଖ କ'ଣ ହବ? ବାବୁରାମଙ୍କ ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ କେଉଁ ଗ୍ରାମକୁ ଯାଇଥିଲେ? ଦେଖ, ବାବୁରାମଙ୍କ ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ କେଉଁ ଗ୍ରାମକୁ ଯାଇଥିଲେ? ତାହେଲେ ଯେତେବେଳେ ବାବୁରାମଙ୍କ ନିମନ୍ତ୍ରଣ ରକ୍ଷା କରି ସେ କେଉଁ ଗାଁକୁ ଯାଇଥିଲେ ନରେନ୍ଦ୍ରନାଥ? ମେଦିନୀପୁର, ଆଣ୍ଟପୁର, ଖିଦିରିପୁର ନା ବରାହନ? କ'ଣ ଥିଲା? ସଠିକ ଉତ୍ତର କ'ଣ ରହିବ? ଆଣ୍ଟପୁର। ଠିକ ଅଛି, ନେକ୍ସଟ ଦେଖ 42 ନମ୍ବର, ଯେଉଁ ରାତିରେ ନରେନ ସମସ୍ତ ଗୁରୁ ଭାଇଙ୍କ ସହିତ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସୀ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ, ତାହା କେଉଁ ରାତିରେ ଥିଲା? ଯେଉଁଦିନ ନରେନ ସମସ୍ତଙ୍କ ସହିତ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସୀ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ, ତାହା କେଉଁ ରାତି ଥିଲା? ଖ୍ରୀଷ୍ଟମାସ ଇଭ୍, କୁମାର ପୂର୍ଣ୍ଣିମା ନା ଚୈତ୍ର ପୂର୍ଣ୍ଣିମା ନା ବୁଧ ପୂର୍ଣ୍ଣିମା? ଏଇଟା କ'ଣ ଥିଲା? ଖ୍ରୀଷ୍ଟମାସ ଇଭ୍। ଠିକ ଅଛି, ଅପସନ୍ ଏ। ନେକ୍ସଟ ଅଛି 43 ନମ୍ବର, କେଉଁଠାରେ ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସହିତ ନରେନଙ୍କର ସାକ୍ଷାତ ହୋଇଥିଲା? ତ କେଉଁଠାରେ ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସହିତ ନରେନଙ୍କର ସାକ୍ଷାତ ହୋଇଥିଲା? ଏଟା ଆହ୍ଲାବାଦ, ହରିଦ୍ୱାର, ଗାଜିପୁର, ବିଜାପୁର। ତ କ'ଣ ରହିବ ଏହାର ସଠିକ ଉତ୍ତର? ତ ରହିବ ସଠିକ ଉତ୍ତର ରହିବ ଗାଜିପୁର। 43ର ଆନ୍ସର କ'ଣ ହବ? ଗାଜିପୁର ଠାରେ ସିଦ୍ଧଯୋଗୀ ଓ ପାଓହାରୀ ବାବାଙ୍କ ସହିତ ନରେନଙ୍କର ସାକ୍ଷାତ ହୋଇଥିଲା। ଠିକ ଅଛି, 44 କ୍ୱେଶ୍ଚିନ୍ ଦେଖିବା। 44 ଦେଇଛି, 44 ଦେଲା, ଶ୍ରୀ ରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? ରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? ସମସ୍ତେ ଜଲ୍ଦି ଜଲ୍ଦି କମେଣ୍ଟ କରିବା। କ'ଣ ହବ ଆନ୍ସର? 12 ଜଣ, 15 ଜଣ, 16 ଜଣ ନା 18 ଜଣ? ଠିକ ଅଛି, ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର ଦବା। କ'ଣ ରହିବ? ଶ୍ରୀ ରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? ତ ଏହାର ସଠିକ ଉତ୍ତର ରହିବ କ'ଣ? 16 ଜଣ। ତ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ନେକ୍ସଟ ଦେଖ, 45 ନମ୍ବର, ଥରେ ସ୍ୱାମୀଜୀ ଆଦିବାସୀ ବସ୍ତିରେ କେଉଁମାନଙ୍କ ଅତିଥି ହୋଇଥିଲେ? ସ୍ୱାମୀଜୀ ଆଦିବାସୀ ବସ୍ତିରେ କେଉଁମାନଙ୍କର ଅତିଥି ହୋଇଥିଲେ? ମୁଣ୍ଡା, ସାନ୍ତାଳ, ଭୂଇଁଆ, ଜୁଆଙ୍ଗ। ତ କାହାର ଥିଲେ? ଏ ଥିଲା ଅପସନ୍ ବି, ସାନ୍ତାଳ। ଠିକ ଅଛି, ସାନ୍ତାଳ ମାନଙ୍କର ଅତିଥି ହୋଇଥିଲେ। ନେକ୍ସଟ ଦେଖ, 46, ଲୋକମାନଙ୍କ ପାଇଁ କିଛି କରି ନ ପାରିବାର ଅକ୍ଷମତାରେ ବିବେକାନନ୍ଦ କାହାର ଆହାର ହେବା ପାଇଁ ଜଙ୍ଗଲରେ ପଶିଗଲେ? ଲୋକମାନଙ୍କର କିଛି କରି ନ ପାରିବା ଅକ୍ଷମତାରେ ବିବେକାନନ୍ଦ କାହାର ଆହାର ହେବା ପାଇଁ ଜଙ୍ଗଲରେ ପଶିଗଲେ? ବ୍ୟାଘ୍ର, ସିଂହ, ଭାଲୁ, ହେଟା। ତ ଲୋକମାନଙ୍କ ପାଇଁ କିଛି ନ କଲେ ସେ କାହାର ଯୋଉ ପଶିଗଲେ ଜଙ୍ଗଲରେ, କାହାର ଆହାର ହେବେ ବୋଲି? ତ ଏହାର ସଠିକ ଉତ୍ତର କ'ଣ ହବ? ବ୍ୟାଘ୍ର। ତ ବାଘର ଶିକାର ହେବା ପାଇଁ ପଳେଇଥିଲେ, ଆହାର ହେଇଯିବା ପାଇଁ। ଠିକ ଅଛି। 47, ବିବେକାନନ୍ଦଙ୍କ ଭିତରେ ଥିବା ପ୍ରଚଣ୍ଡ ଶକ୍ତି କ'ଣ ନ ପାଇ ତାଙ୍କୁ ସର୍ବଦା ଅସ୍ଥିର କରୁଥିଲା? ତାଙ୍କ ଭିତରେ ଯୋଉ ପ୍ରଚଣ୍ଡ ଶକ୍ତି ଥିଲା, ସେ କ'ଣ ନ ପାଇ ତାଙ୍କୁ ସର୍ବଦା ଅସ୍ଥିର କରୁଥିଲା? ନିଗମନର ପଥ, ଆଗମନର ପଥ, ନା କଣ୍ଟକିତ ପଥ, ନା ସରଳ ପଥ? କ'ଣ ସେ ତାଙ୍କ ଭିତରୁ ବାହାରିବାର ବାଟ ପାଉନଥିଲା। ତ ଏଇଟା ହେଉଛି ନିଗମନ ପଥ। ତାଙ୍କ ଭିତରେ ଯୋଉ ପ୍ରଚଣ୍ଡ ଶକ୍ତି ଥିଲା, ସେ ବାହାରକୁ ବାହାରିବାକୁ ଅସ୍ଥିର ହଉଥିଲା, ନିଗମନ ପଥ। ନେକ୍ସଟ ଦେଖ, 48, ବିବେକାନନ୍ଦ କିପରି ସମଗ୍ର ଦେଶ ବୁଲିଥିଲେ? ରଥରେ ବୁଲିଲେ, ନା ବସରେ, ନା ପାଦରେ ଚାଲି ଚାଲି, ନା ଘୋଡ଼ା ଗାଡ଼ିରେ? ତ କିଭଳି ବୁଲିଥିଲେ? ତାର ସଠିକ ଉତ୍ତର ହେଉଛି କ'ଣ? ପାଦରେ ଚାଲି ଚାଲି। ଠିକ ଅଛି। ନେକ୍ସଟ ରହିଲା 49, ଲୋକମାନଙ୍କୁ କେଉଁ ମାର୍ଗରେ ମୁହାଁଇ ଦେବାରେ ବିବେକାନନ୍ଦଙ୍କର ଅସଲ ଶକ୍ତି ଥିଲା? ଲୋକମାନଙ୍କୁ କେଉଁ ମାର୍ଗରେ ମୁହାଁଇ ଦେବାରେ ବିବେକାନନ୍ଦଙ୍କର ଅସଲ ଶକ୍ତି ଥିଲା? ଧର୍ମ ଓ ତ୍ୟାଗ, ମୁକ୍ତି ମାର୍ଗରେ, ସୁଖ ମାର୍ଗରେ ନା ଆନନ୍ଦ ମାର୍ଗରେ? କୋଉଟା ହବ? ତାଙ୍କୁ ସବୁ ଧର୍ମ ଆଉ ତ୍ୟାଗ ମାର୍ଗରେ ମୁହାଁଇ ଦେବାର ବିବେକାନନ୍ଦଙ୍କର ଅସଲ ଶକ୍ତି ଥିଲା। ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 50, ବିବେକାନନ୍ଦ କେଉଁଠାରେ ଖେତେରୀ ମହାରାଜଙ୍କର ଆତିଥ୍ୟ ଗ୍ରହଣ କରିଥିଲେ? ନୈନିତାଲ, ରାଜପୁତନା, କନ୍ୟାକୁମାରୀ, ଗାଜିପୁର। ଖେତରୀ ମହାରାଜଙ୍କର ଏଇଟା କଣ ହବ? ରାଜପୁତନା। ତ ଅପସନ୍ ବି ହବାର ସଠିକ ଉତ୍ତର। ନେକ୍ସଟ ଦେଖିବା 51, ନରେନରୁ ବିବେକାନନ୍ଦ ହୋଇ ସେ କେଉଁଠାକୁ ଚାଲିଗଲେ? ତାହେଲେ ନରେନରୁ ବିବେକାନନ୍ଦ ହେଇକି କୋଉଠି ଚାଲିଗଲେ? Chicago, Tokyo, Washington, London. ତ କୋଉଠି ଗଲେ? ଚିକାଗୋ। ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ନେକ୍ସଟ ଦେଲା, ବିବେକାନନ୍ଦଙ୍କ ଭାରତ ଭ୍ରମଣ ଯାତ୍ରା କେଉଁଠାରୁ ଆରମ୍ଭ ହେଲା? ବିବେକାନନ୍ଦଙ୍କର ଯୋଉ ଭାରତ ଭ୍ରମଣ ଯାତ୍ରା କେଉଁଠୁ ଆରମ୍ଭ ହେଲା? ଦକ୍ଷିଣେଶ୍ୱର, ରାଜପୁତନା, ବରାହନଗର, ଆଣ୍ଟପୁର। କୋଉଠି ସେ ଆରମ୍ଭ କରିଥିଲେ? ତ ଏଟା ଆରମ୍ଭ ହେଇଥିଲା ବରାହ ନଗରରୁ। ଠିକ ଅଛି, ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 53। ଠିକ ଅଛି, ଦେଖ, ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଏବଂ ଆମର ଆଉ ଗୋଟେ ଚ୍ୟାନେଲର ଲିଙ୍କ ମଧ୍ୟ ଦିଆଯାଇଛି ଡିସ୍କ୍ରିପସନ୍ ବକ୍ସରେ ଏବଂ ଆମର ଚ୍ୟାନେଲରେ ମଧ୍ୟ ଶୋ କରୁଛି, ସେଠିକୁ ମଧ୍ୟ ଦୁଷ୍ମନ୍ତ ସାର୍ ବୋଲି ଚ୍ୟାନେଲଟି, ତ ତାକୁ ମଧ୍ୟ ସମସ୍ତେ ତୁମମାନେ ଯେଉଁଭଳି ଭଲ ପାଇବା ଏସ୍ଆର୍ ଏଜୁକେସନକୁ ଦେଇଛ, ସେ ଚ୍ୟାନେଲକୁ ମଧ୍ୟ ଦିଅ। ସେଥିରେ ତୁମେ ବହୁତ ବହୁତ ଟ୍ରିକ୍ ଆଗକୁ ଆସିବାକୁ ଯାଉଛି ଏବଂ ତା ସହିତ ଟେଲିଗ୍ରାମରେ ନିଶ୍ଚିତ ରୂପରେ ଯୋଡ଼ି ହେଇଯାଅ, ଯେଉଁଠି ତୁମେ PDF ପାଇପାରିବ। ଠିକ୍ ଅଛି। ଦେଖ, କହିଲା କାହା ଉପରେ ବୋମା ପଡ଼ି ଫାଟି ପଡ଼ିବା ପାଇଁ ବିବେକାନନ୍ଦ କହିଛନ୍ତି? କାହା ଉପରେ ବୋମା ପରି ଫାଟି ପଡ଼ିବା ପାଇଁ ବିବେକାନନ୍ଦ କହିଛନ୍ତି? ଦୁର୍ନୀତି, ଗଳିତ ସମାଜ, ଦାରିଦ୍ର୍ୟ, କୁସଂସ୍କାର। ତ କ'ଣ ରହିବ ଏହାର ସଠିକ ଉତ୍ତର? 53 ନମ୍ବର ସଠିକ ଆନ୍ସର ହେଉଛି କ'ଣ? ଗଳିତ ସମାଜ। ନେକ୍ସଟ ଦେଖ, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ଏକଥା ଗୁଜୁରାଟୀ ପଣ୍ଡିତମାନେ କହୁଥିବାର କିଏ ଶୁଣିଥିଲେ? ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ଏକଥା ଗୁଜୁରାଟୀ ପଣ୍ଡିତମାନେ କହୁଥିବାର କିଏ ଶୁଣିଥିଲେ? ସ୍ୱାମୀ ନିରଞ୍ଜନାନନ୍ଦ, ସ୍ୱାମୀ ସୁଧାନନ୍ଦ, ସ୍ୱାମୀ ଶ୍ରଦ୍ଧାନନ୍ଦ, ସ୍ୱାମୀ ଲକ୍ଷ୍ମଣାନନ୍ଦ। କିଏ ଶୁଣିଥିଲେ? ତ ଏଇ କଥାଟା ଶୁଣିଥିଲେ କିଏ? ସ୍ୱାମୀ ଶ୍ରଦ୍ଧାନନ୍ଦ, ଅପସନ୍ ସି। ଠିକ ଅଛି, ମନେ ରଖିବ, ଏଇ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏଗୁଡ଼ା। 55, 55ରେ ଦେଲା, କେଉଁମାନେ ବିବେକାନନ୍ଦଙ୍କୁ ଦିନକ ପାଇଁ ଅତିଥି ରୂପେ ପାଇବା ପାଇଁ ବ୍ୟାକୁଳ ହେଉଥିଲେ? ଦୁଃଖୀ ଦୀନ ଦୁଃଖୀମାନେ, ସାନ୍ତାଳମାନେ, ବ୍ରାହ୍ମଣମାନେ, ରାଜା ମହାରାଜମାନେ। କିଏ? 55ରେ କ'ଣ ହବ? ବ୍ୟାକୁଳ ହେଉଥିଲେ ରାଜା ମହାରାଜାମାନେ। ଠିକ ଅଛି, ରାଜା ମହାରାଜାମାନେ ବିବେକାନନ୍ଦଙ୍କୁ ଦିନକ ପାଇଁ ଅତିଥି ରୂପେ ପାଇବା ପାଇଁ ବ୍ୟାକୁଳ ହେଉଥିଲେ। ଠିକ ଅଛି, ନେକ୍ସଟ ଦେଖ 56। କେଉଁଠିକାର ମହାରାଜା ସାର୍ ୱେୟାଦିୟର ବାହାଦୁର ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ ଥିଲେ? ଅନୁରକ୍ତ ଭକ୍ତ ଥିଲେ ମହୀଶୂର, ଆହ୍ଲାବାଦ, ଗାଜିପୁର, ମାଡ୍ରାସ। କୋଉଠିକାର? ତ ଜଲ୍ଦି ଜଲ୍ଦି କହିବା, କୋଉଠି ଥିଲେ? ଥିଲେ ମହୀଶୂରର। ଠିକ ଅଛି। ନେକ୍ସଟ ଦେଖ 57। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏକଥା ବିବେକାନନ୍ଦ କାହାଠାରୁ ଶୁଣିଥିଲେ? ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏକଥା କାର୍ଲମାର୍କ୍ସ, ମହାତ୍ମା ଗାନ୍ଧୀ, ଗୁରୁ ରାମକୃଷ୍ଣ, ସ୍ୱାମୀ ସୁଧାନନ୍ଦ। କିଏ କହିଥିଲେ? ତ ଏଟା ଗୁରୁ ରାମକୃଷ୍ଣ କହିଥିଲେ। ଠିକ ଅଛି, ଅପସନ୍ ସି ହବାର ସଠିକ ଉତ୍ତର। ନେକ୍ସଟ ଦେଖ 58। ଚିଲ ଶାର୍ଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ତଳେ କାହା ଉପରେ ଥାଏ? ଗଛଲତା, ମୂଳ, ଫଳମୂଳ, ଗୋରୁ ମଢ଼ ନା ପଶୁ? ଚିଲ ଶାର୍ଗୁଣା ଖୁବ୍ ଉପରେ ଉଡ଼ିଲେ ମଧ୍ୟ ତାଙ୍କର ନଜରଟା ସବୁବେଳେ କାହା ଉପରେ ଥାଏ? ଏ ହେଉଛି ଗୋରୁ ମଢ଼ ଉପରେ। କୋଉଠି ପଡ଼ିଛି, ସେ ସାଙ୍ଗେ ସାଙ୍ଗେ ସେଠିକି ପଳାଇ, ଯେତେ ଉପରେ ଉଡ଼ୁଥିଲେ ମଧ୍ୟ। ନେକ୍ସଟ ରହିଲା 59। ସାରା ଦେଶ ସାରା କାହାର ନିରଙ୍କୁଶ ରାଜତ୍ୱ ବିବେକାନନ୍ଦ ଦେଖିଥିଲେ? ରଜତ୍ୱ ଦେଖ, ଏଟା ରାଜତ୍ୱ ହବ। ଠିକ ଅଛି, କାହାର ଦେଖିଲେ? ଅଶିକ୍ଷା, ଦାରିଦ୍ର୍ୟ, କୁସଂସ୍କାର ଆଉ ଅନ୍ଧବିଶ୍ୱାସ। ୟା ଭିତରୁ କୋଉଟା ହବ ସଠିକ ଉତ୍ତର? ତ ଏବାଟା ଦାରିଦ୍ର୍ୟ, ଅପସନ୍ ବି ହବାର ସଠିକ ଆନ୍ସର। ଠିକ ଅଛି, ତ ନେକ୍ସଟ ଦେଖ 60। ବିବେକାନନ୍ଦଙ୍କ ଦୃଷ୍ଟିରେ ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ? ଈଶ୍ୱର ଆରାଧନା, ତପସାଧନା, ଦରିଦ୍ର ନାରାୟଣଙ୍କ ସେବା, ଧର୍ମର ପ୍ରଚାର। ସନ୍ନ୍ୟାସୀର ଯଥାର୍ଥ ବ୍ରତ ହେଉଛି କ'ଣ? ବିବେକାନନ୍ଦଙ୍କ ଦୃଷ୍ଟିରେ ଥିଲା ଦରିଦ୍ର ନାରାୟଣଙ୍କର ସେବା। ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। 61। ତ ଆଉ ଦୁଇ ତିନୋଟି କ୍ୱେଶ୍ଚିନ୍ ରହିଲା। ଦାନବ ସଂହାର ପାଇଁ କେଉଁ କେଉଁ ଋଷିଙ୍କ ଅସ୍ଥିରେ ଅମୋଘ ଅସ୍ତ୍ର ନିର୍ମିତ ହୋଇଥିଲା? ଦଧିଚି ପାଇଁ କେଉଁ ଋଷିଙ୍କର?
ଏଇଟା ସମସ୍ତେ ଜାଣିଛ, ବିଶ୍ୱାମିତ୍ର, ବାଲ୍ମୀକି, ଜନକ ଅଛି, କିନ୍ତୁ ଦଧିଚିଙ୍କର ଯେଉଁ ଇନ୍ଦ୍ର ଯେତେବେଳେ ନେଇଥିଲେ ଇନ୍ଦ୍ରଙ୍କର ବଜ୍ର ନିର୍ମାଣ ପାଇଁ ଦଧିଚି ତାଙ୍କର ଅସ୍ଥି ଦେଇଥିଲେ। ଠିକ ଅଛି, ଏଇଟା ଦଧିଚି, ଅପସନ୍ ଏ। 62, ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସ୍ୱାମୀଜୀ କେଉଁଠି ପହଞ୍ଚିଲେ? ମାଡ୍ରାସ, ରାମେଶ୍ୱର, କୋଲାପୁର, ଖେତରୀ। କେଉଁଠି ପହଞ୍ଚିଥିଲେ? 62, option B, Rameswar. Last question, କାହାକୁ ପଇସା ଦେବା ପାଇଁ ବିବେକାନନ୍ଦଙ୍କ ପାଖରେ କାଣି କଉଡ଼ିଟିଏ ମଧ୍ୟ ନଥିଲା? ଭିକାରୀଙ୍କୁ, ସନ୍ନ୍ୟାସୀମାନଙ୍କୁ, ନାଉରୀକୁ, ପୂଜାରୀକୁ। କାହାକୁ ଦେବା ପାଇଁ? ତ ଏହା ରହିବ ଅପସନ୍ ସି, ନାଉରୀକୁ। ଠିକ ଅଛି। ବର୍ତ୍ତମାନ ଆମର ଇଏ 33 କ୍ୱେଶ୍ଚିନ୍ କଭର ହେଇଗଲା, ଯାହାକି ତୁମର ଦୁଇଟି ପାର୍ଟରେ 30 ପ୍ଲସ୍ 33, ଏଇଭଳି 63 କ୍ୱେଶ୍ଚିନ୍ ତୁମର କଭର ହେଇଗଲା। ଯେଉଁମାନେ ପୂର୍ବ ଭିଡ଼ିଓ ନ ଦେଖିଛ ମଧ୍ୟ ଏଇଠି ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆଯାଇଛି, ଦେଖିନେବା। ତ ଉଭୟ ଭିଡ଼ିଓ କଭର ହେଇଗଲେ ତୁମର ସମ୍ପୂର୍ଣ୍ଣ ରୂପେ ନରେନ୍ଦ୍ର ବିବେକାନନ୍ଦ ଯେଉଁ ରହିଛି ଚାପ୍ଟରର ସମସ୍ତ କ୍ୱେଶ୍ଚିନ୍ ତୁମର କଭର ଅପ୍ ହେଇଯିବ। ଓକେ, thank you, Jay Shriram.